ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସରଳ ସହସମୀକରଣ ତୁମର ବୀଜଗଣିତର ପ୍ରଥମ ଅଧ୍ୟାୟର କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମରେ ଆସିବା ଭଳି କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ହେଲା। ତ ସେଥିପାଇଁ ତୁମେମାନେ ମନ ଦେଇ ଶୁଣ, ଭଲସେ ଦେଖ, ଭଲସେ ବୁଝ, ଅନ୍ୟମନସ୍କ ନୁହେଁ, ଯେଉଁଦ୍ୱାରା କି ତୁମେ ଥରକରେ ବୁଝିଯିବ। ହେଲା, ତାହେଲେ ଆମେ 1 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ କହିଛି ନା a1x plus b1y plus c1 is equal to 0, a2x plus b2y plus c2 is equal to 0। ସହ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ଏକ୍ସ is equal to କେତେ? ଆପଣ ଜାଣିଛ, ଆମେ ସୂତ୍ର ଶିଖିଛେ। କ'ଣ ସୂତ୍ରଟା ନା ଏକ୍ସ ୱାନ୍ ସୂତ୍ରଟି ଆମର କ'ଣ ନା b1 c2 minus b2 c1 by a1 b2 minus a2 b1। ବୁଝିହେଲା ତ? ସୂତ୍ର ଅଛି ପିଲେ, ଏଥିରେ କିଛି ଜାଣିବା ଦରକାର ନାହିଁ। ହଁ, ମନେ ରଖିବ। 2x plus y is equal to 3, 3x minus 2y is equal to 5। ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ହେଲା, 2x plus y is equal to 3, 3x minus 2y is equal to 5, ଏଇ ଦୁଇଟା ଦେଲା, ତାର ଲେଖଚିତ୍ର କେମିତି ହେବ? ମାନେ ଆମେ କ'ଣ କରିବା ଏଠାରେ? A1 is equal to 2, b1 is equal to y ହେଲା, ସି ୱାନ୍ ଇକ୍ୱାଲ୍ କେତେ ହେବ ପିଲେ? ଏଠିକି ପଳେଇଲେ ମାଇନସ୍ ହେଇଯିବ। ହେଲା, ସେହିଭଳି a2 is equal to 3, b2 is equal to କେତେ ହେବ? -2। ବି ୱାନ୍ଟା କେତେ ହେବ ପିଲେ? ଏଠି ୱାନ୍ ହେବ। ହେଲା, ଭୁଲ ଆମେ ଲେଖିଦେଇଥିଲେ ୱାଇ ବୋଲି। ହେଲା, ୱାନ୍ ହେବ। ବି ଟୁ ହେଲା କେତେ? ବି ଟୁ ହେଲା -2। ତାପରେ ସି ଟୁଟା କେତେ ନା ଏପଟେ ପଳେଇ ଆସିଲେ ଇଏ -5 ହେବ। ହେଲା, ତାହେଲେ ଆମେ କ'ଣ ବାହାର କରିବା? ଲେଖଚିତ୍ର କିପରି ହେବ? ତାହେଲେ ଆମେ ଏଇଟା ଦେଖିବା କଣ୍ଡିସନଟା କ'ଣ ଅଛି ନା କେହି କାହା ସହିତ, ଦେଖ, 2 by 3 is not equal to, ଦେଖ, 2 by 3 is not equal to 1 by -2। ତାମାନେ କ'ଣ? ଫାର୍ଷ୍ଟ କଣ୍ଡିସନ ହେଲା। ଫାର୍ଷ୍ଟ କଣ୍ଡିସନ କ'ଣ? ପରସ୍ପର ଛେଦି ପାଇଁ। ତାହେଲେ ଲେଖଚିତ୍ର ହେବ କ'ଣ ନା ପରସ୍ପର ଛେଦି। ବୁଝି ହେଉଛି? A1 by 2 is not equal to b1। ଏଇଟା ସାଟିସ୍ଫାଏ ହେଉଛି ନା? ଆମେ ଏଇଟା ଯଦି ସାଟିସ୍ଫାଏ, ଅନ୍ୟ ଗୁଡ଼ା ଦେବା କିଛି ଦରକାର ନାହିଁ। ବୁଝି ହେଉଛି? କେ ର କେଉଁ ମାନ ପାଇଁ, ଆଉ ଯଦି ତୁମେ ଅନ୍ୟ ଗୁଡ଼ାକୁ ଯିବାକୁ ଚେଷ୍ଟା କର, ଦେଖ, ଏଇଟା କେହି ସମାନ ନୁହନ୍ତି, ତାହେଲେ ସେକେଣ୍ଡଟା ବି ହେବନି। ଥାର୍ଡ଼ଟା, ଏଇ ଦୁଇ ଜଣ ସମାନ ହେବେ, ଇଏ ସମାନ ହେବନି, ଇଏ ବି ହେଉନି, ତାହେଲେ ଫାର୍ଷ୍ଟଟା ହିଁ ହେବ। ବୁଝିହେଲା? କେ ର କେଉଁ ମାନ ପାଇଁ 3x plus 2y minus 5 equal to 0 ଏବଂ 9x plus ky minus 15 equal to 0 ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ। ତାହେଲେ ଆମେ ଦେଖ, ଏଠି ବାହାର କର। A1 is equal to କେତେ? 3। B1 is equal to କେତେ? 2। C1 is equal to -5। A2 is equal to 9, b2 is equal to k, c2 is equal to -15। ବୁଝିପାରିଲ? ତାହେଲେ ଆମେ କ'ଣ ବାହାର କରିବା? ଏକ ଅଭିନ୍ନ। ଏକ ଅଭିନ୍ନ ମାନେ କ'ଣ ନା ଅସଂଖ୍ୟ ସମାଧାନ। ତାହେଲେ ଆମର କ'ଣ ହେବ? କେ ର କେଉଁ ମାନ, ତାହେଲେ କେ ର କେଟା ଯୋଉଠି ଅଛି ଆମର ଅସଂଖ୍ୟ ପାଇଁ କ'ଣ ପିଲେ ସୂତ୍ର? A1 by a2 is equal to b1 by b2 is equal to 7। ତାହେଲେ ଆମର କେଟା କୋଉଠି ଅଛି? ଏଇଠି ଅଛି। ତାହେଲେ ଏଇ ଦୁଇଟାର କଣ୍ଡିସନ ଆମେ ନେଇକି ସାଟିସ୍ଫାଏ କରିଦେଉ। 3 by 9 is equal to 2 by k। ତ ତାହେଲେ ଏଟାକୁ କ୍ୟାନସେଲ୍ କରିଦେବେ ପିଲେ, ସର୍ଟ କରିଦେଲେ ତୁମକୁ ଇଣ୍ଟୁ କରିବାକୁ ଇଜି ହେବ। ତାହେଲେ କେ is equal to କେତେ ହେବ? ବଜ୍ରଗୁଣନ କରିଦେଲେ ସିକ୍ସ ହେବ। ବୁଝିହେଲା? ତାହେଲେ ଆନ୍ସର କେତେ ଆସିଲା? 6। 3x plus ky is equal to 2, 2x minus 3y is equal to 5। ସରଳରେଖା ତ ସମାନ୍ତର ହେଲେ କେ ର ମାନ। ସମାନ୍ତର କହିଛି ପିଲେ, ତାମାନେ କ'ଣ ହେବ? ଏ ୱାନ୍ ବାହାର କର ଥ୍ରୀ, ବି ୱାନ୍ ହେଲା କେ, ସି ୱାନ୍ ହେଲା -2। ସେଭଳିଆ ଏ ଟୁ ହେଲା ଟୁ, ବି ଟୁ ହେଲା -3, ସି ଟୁ ହେଲା, ପିଲେ ଏଇଟା ଟିପି ଦେବନି, ଏଇଟା ଏପଟକୁ ଆସିଲେ କ'ଣ ହେଇଯିବ? -5 ହେବ। ହେଲା, ସେଇଟା ଭଲସେ ଧ୍ୟାନ ଦେଇକି ଲେଖିବ। ହେଲା, ତାପରେ କ'ଣ ହେଲା ନା ସମାନ୍ତର କହିଛି, ତ a1 by a2 is equal to ଆମେ କ'ଣ ଜାଣିଛେ? b1 b2 is not equal to c1 c2 ସମାନ୍ତର। ତାହେଲେ ଆମର କେଟା କୋଉଠି ଅଛି? ଏଇ ଭିତରେ ଅଛି। ତାହେଲେ ଏଇ କଣ୍ଡିସନଟା ଆମେ ନେଉ। ହେଲା, ତ ତାହେଲେ 3 by 2 is equal to କେତେ ହେବ? କେ ବାଇ -3। କେତେ ହେବ? -3। ତାହେଲେ 2k is equal to କେତେ ହେବ? -9। ତ କେ is equal to କେତେ ହେବ? -9 by 2। ବୁଝିପାରିଲ? X minus ty minus 5 equal 0 ଏବଂ x minus 2y plus 10 is equal to 0 ସହ ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ ଟି ର ମାନ କେତେ? ପରସ୍ପରକୁ ଏକ ବିନ୍ଦୁରେ, ତାହେଲେ କ'ଣ? ହଁ, ଏକ ବିନ୍ଦୁରେ ମାନେ କ'ଣ? ପରସ୍ପର ଛେଦି, ପ୍ରଥମ କଣ୍ଡିସନ। ତାହେଲେ ଟି ର ମାନ ପାଇଁ ଏଠି ଆମେ କରିବା। ଏ ୱାନ୍ ବାହାର କର ୱାନ୍, ବି ୱାନ୍ ହେଲା ମାଇନସ୍ ଟି, ସି ୱାନ୍ ହେଲା -5। ସେଭଳିଆ ଏ ଟୁ ହେଲା କେତେ? ୱାନ୍, ବି ଟୁ ହେଲା -2, ବୁଝି ହେଉଛି? ସି ଟୁ ହେଲା 10। ବୁଝିହେଲା? ତାହେଲେ ଆମର ପରସ୍ପର ସେଥିପାଇଁ ପିଲେ କ'ଣ condition? A1 by a2 is not equal to ହେଲା। ତାହେଲେ ଆମେ ଟି ର ମାନଟାକୁ ବାହାର କରିବା। ତ ଦେଖ, a1 by 2 କେତେ? 1 by 1 is not equal to minus t by -2। ହେଲା, ତାହେଲେ ଟି is equal to କେତେ ପିଲେ?
T not equal to, ତାକୁ କ୍ରସ୍ କରିଦେଲେ କେତେ? ଟୁ। ତାହେଲେ ଟିର ମାନ ଟୁ ବ୍ୟତୀତ ଅନ୍ୟ ମାନ ପାଇଁ ସବୁ ହେବ। ତାହେଲେ ଆମର ଆନ୍ସର କେତେ ହେବ? T not equal to 2 ହେବ। ବୁଝି ହେଉଛି? 2x minus y plus 1 is equal to 0, ଆଉ ଗୋଟେ 4x minus 2y plus 3 0 0। ସମୀକରଣ ସମାଧାନ କ'ଣ ହେବ? ଏଠି ଦେଖିଦେବା ସମାଧାନଟା କ'ଣ ହେବ ନା, ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା -1, ସି ୱାନ୍ ହେଲା ୱାନ୍, ଏ ଟୁ ହେଲା ଫୋର୍, ବି ଟୁ ହେଲା -2, ସି ଟୁ ହେଲା ଥ୍ରୀ। ତାହେଲେ ଏଠି ବାହାର କର ପିଲେ, ସମୀକରଣ ସମାଧାନଟା କ'ଣ ହେବ? ଏଠି ଦେଖିଦିଅ। ହେଲା, କାହିଁକିନା କିଏ କାହା ସହିତ ସମାନ ନାହାନ୍ତି, ମାନେ ପରସ୍ପର ଛେଦି ହେବ। ସମାଧାନଟା କ'ଣ ହେବ? ପରସ୍ପର ଛେଦି ବା ଛେଦି ମଧ୍ୟ ଲେଖି ହେଲା। ଏଇଟା କ'ଣ ଲେଖିପାରିବା? ପରସ୍ପର ଛେଦି ଲେଖିପାରିବ, ନହେଲେ ଛେଦି ମଧ୍ୟ ଲେଖିପାରିବ। ହେଲା, ସମାଧାନଟା ସେ ପଚାରିଛି ନା, କିଏ କାହା ସହିତ ଯଦି ସମାନ ନାହାନ୍ତି ନା ପିଲେ, ପରସ୍ପର ଛେଦି କେମିତି ହେବ ନା, ଏଇଟା ହେଉଛି a one by a two is equal to ହେଉଛି ନା b one by b two is not equal to c one by c two ହେଉଛି। ଦେଖୁନ, ଏ ୱାନ୍ ବାଇ ଟୁ ହେଉଛି କେତେ? ଟୁ ବାଇ ଫୋର୍ ହେଲା, is equal to ଏଇଟା କେତେ ହେଇଯିବ? ୱାନ୍ ବାଇ ଟୁ କ୍ୟାନସେଲ୍ ହେଇଯିବ, is not equal to 1 by 3। ତାହେଲେ ଏଇଟା ୱାନ୍ ବାଇ ଟୁ ହେଉନି? ତାହେଲେ a one by two is equal to b one by b two ହେଉଛି ନା? ତାହେଲେ a one by two is equal to b one by b two is not equal seven। ତାହେଲେ ଏଇଟା କ'ଣ ହେବ? ସମାଧାନଟି ହେବ, ଏଇଟା କ'ଣ ହେବ? ଏ ସମାନ୍ତର ଆସିବେ। ତାହେଲେ ତା ଲେଖଚିତ୍ର ସମୀକରଣର ଏଇଟା ସମାଧାନ ପିଲା ହେବନି, ଏଇଟା କ'ଣ ହେବ? ଲେଖଚିତ୍ର। ତାହେଲେ ଲେଖଚିତ୍ରଟା କ'ଣ ହେବ ନା ସମାନ୍ତର ହେବ। କ'ଣ ହେବ? ସମାନ୍ତର। ଆଉ ଯଦି ସମାଧାନ ପଚାରିଥିବ, ତାହେଲେ ଯଦି ସମାଧାନ ବି ସପୋଜ ତୁମକୁ ଦେଇଛି, ହେଲା, ତାହେଲେ କ'ଣ କରିବା? ଅପସାରଣ ପଦ୍ଧତି ଆପ୍ଲାଏ କରି କରିଦେବା। ବୁଝିହେଉଛି? ଏଟା କ'ଣ କରିବା? ଅପସାରଣ ପଦ୍ଧତି ଆପ୍ଲାଏ କରିବା। ଆଉ ତ ଜାଣିଛ ପିଲାମାନେ, ଯଦି ଏଟାକୁ ଆମେ ଏ ତ ଫୋର୍ ଏକ୍ସ ଅଛି, ହେଲା, ଏଇଟା ଟୁ ଏକ୍ସ ଅଛି, ତାହେଲେ ତମେ ଏଇଟା କ'ଣ କରିବ? ଟୁ ଇଣ୍ଟୁ କରିକି, ହେଲା, ଏଇଟା ଟୁ ଇଣ୍ଟୁ କରିଦେଲେ ଏଇଟା ଫୋର୍ ଏକ୍ସ ହେଇଯିବ, ଇଏ ହେଇଯିବ ମାଇନସ୍ ଟୁ ୱାଇ, ଇଏ ହେଇଯିବ ଟୁ। ତାପରେ ତମେ ଅପସାରଣ ପଦ୍ଧତି ଆପ୍ଲାଏ କରିଦେଲେ ବି ହେଇଯିବ। ହେଲା, ମୁଁ କାହିଁକି ଲେଖଚିତ୍ର ପଚାରିଲି ନା, ତା ନେକ୍ସଟ କ୍ୱେଶ୍ଚିନ୍ ଦୁଇଟା ବି ସେମିତି ଲେଖଚିତ୍ର ପଚାରିଲି ତ ସେଥିପାଇଁ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ଦ୍ୱୟ କିପରି ହେବ? ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହୁଏ, ତାହେଲେ ଲେଖଚିତ୍ର ସଙ୍ଗତ ସ୍ୱତନ୍ତ୍ର ପାଇଁ ଆମ ଲେଖଚିତ୍ର କ'ଣ ହୁଏ ନା ପରସ୍ପର ଛେଦି। ସଙ୍ଗତ ସ୍ୱତନ୍ତ୍ର ପାଇଁ ଆମେ ଜାଣିଛେ ପରସ୍ପର ଛେଦି। ସେଇଭଳି ଦେଖ, ସଙ୍ଗତ ନିର୍ଭରଶୀଳ ପାଇଁ ହେଲା, ସଙ୍ଗତ ନିର୍ଭରଶୀଳ ପାଇଁ କ'ଣ ନା ପରସ୍ପର ଛେଦି ପରେ ଆମର କ'ଣ ହେଉଛି ନା ଏକ ଅଭିନ୍ନ। ଏକ ଅଭିନ୍ନ ହେଲା, ଯୋଉଟାକି ଆମର ଏକ ଅଭିନ୍ନ ପାଇଁ ହେଉଛି ସଙ୍ଗତ ନିର୍ଭରଶୀଳ। ସବୁ ମନେ ରଖିବ, ସଙ୍ଗତ ସ୍ୱତନ୍ତ୍ର ପାଇଁ ପରସ୍ପର ଛେଦି କରୁଥିଲେ। ହେଲା, ସେଇଭଳି ଦେଖ, ଦୁଇଟି ସମୀକରଣ ଅସଙ୍ଗତ ହେଲେ, ଅସଙ୍ଗତ ହେଲେ ପୁଣି କ'ଣ ହେବ? ଏଇଟା ସମାନ୍ତର ଯୋଉଟା କହୁଥିଲି। ହେଲା, ବୁଝି ହେଉଛି? ଯଦି ଲେଖଚିତ୍ର ପଚାରିଥିବ ତାହେଲେ ଏଇଗୁଡ଼ା ଲେଖିବ। ଯଦି ସମାଧାନ ପଚାରିଛି, ଯେଉଁ କୋଶ୍ଚିନ୍ଟାକି ଆମେ ଏଠି ଲେଖଚିତ୍ର କ୍ୟାନସେଲ୍ କରି କଲେ, ସମାଧାନ ପଚାରି, ତାହେଲେ ତମେ ଅପସାରଣ ପଦ୍ଧତି ହଉ, ବଜ୍ରଗଣନ ହଉ, ପ୍ରତିକଳ୍ପନ, ଯେକୌଣସି ମେଥଡ଼ ତମକୁ ଇଜି ଲାଗୁଛି। ପ୍ରକୃତରେ ସବୁଠୁ ବେଷ୍ଟ ହେଉଛି ଅପସାରଣ। ହେଲା, ଖାଲି ଏକ୍ସର ସହ ହଉ କିମ୍ବା ୱାଇର ସହକୁ ସମାନ କରି ତାକୁ କ୍ୟାନସେଲ୍ କରିଦେଲେ ପିଲେ ଆମେ ପାଇଯିବା। ହେଲା, ଏକ୍ସ ୱାଇ ପାଇଲେ ତାକୁ ପୁଟ୍ କରିଦେଲେ ଆମେ ପାଇଯିବା। ବୁଝି ହେଉଛି? ତାପରେ ax plus by plus c is equal to 0 ସମୀକରଣର ସରଳରେଖା ମୂଳ ବିନ୍ଦୁଗାମୀ ହେଲେ, ହେଲା, ମୂଳ ବିନ୍ଦୁଗାମୀ, ତାହେଲେ କ'ଣ ପିଲେ? ମୂଳ ବିନ୍ଦୁଗାମୀର ଜିରୋ ଜିରୋ ସ୍ଥାନ ହେଲା। ତାହେଲେ ୟାର ହେଉଛି, ଇଏ ହେଉଛି ଏକ୍ସର ମାନ, ଇଏ ହେଉଛି ୱାଇର ମାନ। ପୁଟ୍ କରିଦିଅ, ଜିରୋ ମିଶାଣ ଜିରୋ, ଏଠି ପୁଟ୍ କରିଦେଲେ ଏକ୍ସର ମାନ କେତେ? ଜିରୋ, ୱାଇର ମାନ zero, C is equal to, ତାହେଲେ ସିଟା କେତେ ହେବ? ଜିରୋ ହେବ। ଆଉ କ'ଣ ରହିବ? ସି ବଳି ପଡ଼ିବ zero। Ax plus by plus c is equal to 0, px plus qy plus c is equal 0। ସହ ସମୀକରଣ ଦ୍ୱୟ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ ଯଦି। ଏକ ଅଭିନ୍ନ କେତେବେଳେ ହେବେ ପିଲେ? ହେଲା, ଏକ ଅଭିନ୍ନ ପାଇଁ ଆମେ କ'ଣ ଜାଣିଛେ ପିଲେ କହିଲ? A one is equal to a, b one is equal to b, c one is equal to c। ସେଭଳିଆ a two is equal to କେତେ? P, b two is equal to କେତେ? Q, c two is equal to c। ହେଲା, ଏକ ଅଭିନ୍ନ ପାଇଁ ଆମ କଣ୍ଡିସନ କ'ଣ? ଏକ ଅଭିନ୍ନ ପାଇଁ ସମାନ ସମସ୍ତେ, a one by two is equal to b one by b two is equal to c one by c two। ତାହେଲେ a by p is equal to b by one। ତାହେଲେ ବି ବାଇ ୱାନ୍ ତ ଏଇଟା କ୍ୟୁ ହେଲା, ବି ବାଇ କ୍ୟୁ। ତାହେଲେ a q is equal to b p। ତାହେଲେ କେତେ ଆମର ଆସିଲା? A q is equal to b p। ବୁଝିପାରିଲ? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆସୁଛି। ହେଲା, ତ 2x plus 3y minus 5 equal to 0, 7x minus 6y minus 1 equal 0। ସହ ସମୀକରଣ ସମାଧାନ ୱାନ୍ ବିଟା ହେଲେ ବିଟା ୱାନ୍। ପିଲାମାନେ, ଏମିତି ଯଦି କୋଶ୍ଚିନ୍ ଦେଇଥିବ, ତାହେଲେ ତୁମେ ଯେଉଁ ମୂଲ୍ୟଟା ଦେଇଛି ତାକୁ ପୁଟ୍ କରିଦେବ। ୟାର ମୂଲ୍ୟ, ଇଏ କାହାର ମୂଲ୍ୟ? ଏକ୍ସର। ଏକ୍ସରେ ପୁଟ୍ କର, 2 plus 3 beta minus 5 is equal to 0। ଏଠି ସେଇଭଳିଆ ପିଲେ ହେଲା, ପୁଟ୍ କରିଦିଅ, ଗୋଟେ ଜାଗାରେ ପୁଟ୍ କରିଦିଅ, ତୁମେ ପାଇଯିବ।
ଆରଟାରେ କିଛି ପୁଟ୍ କରିବା ଦରକାର ନାହିଁ। ତ ତାହେଲେ 3 beta is equal to 5ଟା ଏପଟେ ଆସିଲେ କ'ଣ ପ୍ଲସ୍ ହେଇଯିବ, 2ଟା ଆସିଲେ ମାଇନସ୍ ହେଇଯିବ। ତାହେଲେ କେତେ ହେଲା? 3। ବିଟା is equal to କେତେ ପିଲେ? 3 ବାଇ 3, ତାହେଲେ 1 ହେବ। ବୁଝିହେଲା? ଗୋଟେରେ ପୁଟ୍ କରିବ, ତାହେଲେ ଆମର ଆନ୍ସର୍ ଆସିଲା 1। କେର କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 equal 0, 12 x plus k y minus k equal 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଦେଖ ବୋଲେ, ସେମ୍ କୋଶ୍ଚିନ୍ ତିନିଟା ହେଲା। ଗୋଟେ ହେଉଛି ଏକମାତ୍ର ସମାଧାନ, ଗୋଟେ ହେଉଛି ସମାଧାନ ଅସମ୍ଭବ, ମାନେ ତିନିଟା ଯାକ କଣ୍ଡିସନ୍ ହିଁ ପଚରାଯାଇଛି। ହେଲା, ବୁଝିପାରିବ ଗୋଟେ କୋଶ୍ଚିନ୍ରେ। ହେଲା, ତାହେଲେ ଆମେ କ'ଣ କରିବା? K x plus 3 y minus, ଏଠି କ'ଣ ହେବ ନା ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ ଜାଣିଛେ ପିଲେ ନା a one is equal to k, b one is equal to 3, c one is equal to କେତେ? ମାଇନସ୍ କେ ମାଇନସ୍ 3। ସେଟା a two is equal to 12, b two is equal to k, c two is equal to minus k। ବୁଝିହେଲା? ଅସଂଖ୍ୟ ସମାଧାନ ପାଇଁ ଆମର ସୂତ୍ର ହେଉଛି, ସେ କ'ଣ କେ ବର୍ଣ୍ଣ ପଚାରିଛି, ତାହେଲେ ଏଇ ଦୁଇଟାକୁ ଆମେ ସମାନ କରିଦେବୁ। କାହିଁକି ଭିତରୁ ବେଶୀ ଗୁଣାଗୁଣି କରିବୁ? K by 12 is equal to 3 by k। ତାହେଲେ k square is equal to କେତେ ପିଲେ? 36। କେ is equal to କେତେ ହେବ? ପ୍ଲସ୍ ମାଇନସ୍ 6। କେତେ ହେବ? ପ୍ଲସ୍ ମାଇନସ୍ 6। ବୁଝିହେଲା? ତାପରେ ଏଠି ସେ କହିଛି, କ'ଣ କହିଛି? ଏକମାତ୍ର ପାଇଁ। ଏକମାତ୍ର ପାଇଁ ସେଇଠୁ ଏଇଠୁ ଦେଖ, ଏକମାତ୍ର ସମାଧାନ କ'ଣ ହେବ? ଏକମାତ୍ର ସମାଧାନ ମାନେ ଗୋଟିଏ ଅନନ୍ୟ ସମାଧାନ ଯେଉଁଟା ଆମେ କହୁଛେ। ହେଲା, ଗୋଟିଏ ସମାଧାନ ପାଇଁ a one by a two is not equal to b one by b two। ଦେଖ, ହେଲା, ଯେଉଁଟାକି ଆମର a one by a two କେତେ? କେ ବାଇ 12। ହେଲା, k by 12 is not equal to 3 by k। ହେଲା, ବୁଝିହେଲା? କ'ଣ କହିଛି ନା ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ମାନେ ଠିକ୍ ଅଛି, not equal to ହେବ। ହେଲା, ତ k by 12 is not equal to କେତେ? ଏଇଟା ଆସିଯିବ କେତେ? K by 12 is not equal to 3 by ଏଇଟା ହେଇଯିବ କେ। ତାହେଲେ k square is equal to କେତେ? 36। K is equal, ଏଇଟା not equal to କେତେ ହେଇଯିବ? ପ୍ଲସ୍ ମାଇନସ୍ 6। ତାହେଲେ ପ୍ଲସ୍ ଆଉ ମାଇନସ୍ 6 ୟା ବାଦ ଆଉ ଯେଉଁ ମାନ ପାଇଁ ଏ କ'ଣ ହେବ? ଏକମାତ୍ର ସମାଧାନ ସମ୍ଭବ ହେବ। ବୁଝିପାରିଲ? ହେଲା, ଅସଂଖ୍ୟ ପାଇଁ ଜାଣିଲ, ହେଲା, ୟା ପାଇଁ ବି ଜାଣିଲ। ତାପରେ ଆମେ ଯିବା କେଉଁଠିକି ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ କ'ଣ? A one by a two is equal to b one by b two is not equal to c one by c two। ହେଲା, ତ a one by a two ହେଲା କେତେ? K by 12 equal b one by b two କେତେ? 3 ବାଇ କେ। ହେଲା, ତ ଆମର କେତେ ଆସିବ? K square is equal to କେତେ ଆସିବ? ସିଏ 36। ତାହେଲେ ଇଏ ମଧ୍ୟ ସେ ପ୍ଲସ୍ ମାଇନସ୍ 6। ବୁଝି ହେଉଛି? କେର ଭ୍ୟାଲୁଟା କେତେ ଆସିବ? ହେଲା, କେ is equal to କେତେ ଆସିବ ତାହେଲେ? ପ୍ଲସ୍ ମାଇନସ୍ 6 ଆସିବ। ହେଲା, ରୁଟ୍ ଓଭର କରିଦେବୁ ତାହେଲେ। ବୁଝିହେଲା? ଅସମ୍ଭବ, ସେଥିପାଇଁ ହିଁ ହେବ। କିଛି ନାହିଁ, a one, a two, b one, b two, c one, c two ବାହାର କରିଦେବ। ତୁମେ ସତ ଶିଖିଛ, ଯେଉଁ କଣ୍ଡିସନ୍ ଥିବ ସେ କଣ୍ଡିସନ୍ରେ ପୁଟ୍ କରିଦେଲେ ପାଇଯିବା। X minus 4 y plus 1 is equal 0 ହେଲେ ଏକ୍ସ is equal to କେତେ? ଏକ୍ସଟା କେତେ? 4 ୱାଇ ଆର ପଟେ ନେଇଯାଅ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 1 ଆର ପଟେ ଗଲେ ମାଇନସ୍ ହେବ। ଏକ୍ସର ମୂଲ୍ୟ ଏତିକି ହେବ ପିଲେ। ହେଲା, ଏଠି ସେମିତି ୱାଇ କେତେ ହେବ ଦେଖ, 2 x minus y plus 2। ଏଠି ସେମିତି ୱାଇଟା ମାଇନସ୍ ଅଛି, ତାହେଲେ ଏପଟ ସାଇଡ଼କୁ ଆଣି ପକାଅ। ଏପଟେ ସେ ପଜିଟିଭ୍ ଅଛି, ତାହେଲେ ୱାଇର ମୂଲ୍ୟ କ'ଣ ହେବ? ୟାକୁ ଚେଞ୍ଜ କରିବା କିଛି ଦରକାର ନାହିଁ, ୟାର ପ୍ଲେସ୍ 2 x plus 2। ୱାଇର ମୂଲ୍ୟ କେତେ? 2 ଏକ୍ସ ପ୍ଲସ୍ 2। ହେଲା, a x plus b y plus c equal 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ସର୍ତ୍ତ। ଦେଖ ପିଲେ, ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଏକ୍ସକୁ ୱାଇ ମାଧ୍ୟମରେ। ତାହେଲେ ଏ ଏକ୍ସ ହେଲା, ଆମର କ'ଣ ଦେଇଛି? ଏକ୍ସଟା ନା, ଯଦି ୱାଇ ମାଧ୍ୟମରେ ପ୍ରକାଶ କରିବା, a x is equal to କେତେ? Minus b y minus c। ତାହେଲେ ଏକ୍ସ is equal to କେତେ? Minus b y minus c by a ହେବ। ତାହେଲେ କଣ୍ଡିସନଟା କ'ଣ? ସର୍ତ୍ତ ମାନେ କ'ଣ? ଏଇଟା ତ ମୂଲ୍ୟଟା। ଏ not equal 0 କ'ଣ ହେବ? ଏଇଟା ହିଁ ହେବ answer. A not equal 0, ଏଇଟା ହେବ ଆନ୍ସର। ବୁଝିହେଉଛି? ସର୍ତ୍ତ କ'ଣ ହେବ? A not equal to 0। Next କ୍ୱେଶ୍ଚନକୁ ଯିବା। X plus b y plus c is equal 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତ। ହେଲା, ୱାଇକୁ ଏକ୍ସ ମାଧ୍ୟମରେ, ତାହେଲେ b y is equal to କ'ଣ ହେବ? Minus x minus c।
Y is equal to କ'ଣ ହେବ? Minus x minus c by b। ତାହେଲେ ବି not equal zero, ଇଏ କ'ଣ ହେବ ସର୍ତ୍ତ? ବି ଜିରୋ ହେଇଗଲେ ସେ ଇନଫିନିଟି ହେଇଯିବ ନା, ସେଥିପାଇଁ ହରଟାକୁ ସେ not equal zero, ଏଇଟା ସର୍ତ୍ତ ହେଲା। ଏଇଟା ହେଲେ ଏକ୍ସ ପ୍ଲସ୍ ୱାଇ କେତେ? ଦେଖ ପିଲେ, ଏଠି କ'ଣ କରିବ ନା ଅପସାରଣ ପଦ୍ଧତିରେ ସଲ୍ଭ କରିବ। 2x plus 3y। ତାହେଲେ ଏଠି କ'ଣ କରିବା? ଟୁ ଇଣ୍ଟୁ କରିଦିଅ। ଏଠି ଟୁ ଇଣ୍ଟୁ କରିଦେଲେ 4x plus 6y is equal 12। ଏଠି ସେମିତି 3, 9x plus 6y is equal to 12। ଠିକ୍ ଅଛି, ମାଇନସ୍ କରିଦିଅ। ତାହେଲେ ଏଇଟା କେତେ ହେଇଯିବ ମାଇନସ୍ କରିଦେଲେ? ବୁଝି ହେଉଛି ନା? ତୁମର ଏଇଟା 4x minus ଗଲେ minus 5x, 4x minus ଗଲେ ମାଇନସ୍ 5x, ଏଇଟା ହେଇଗଲା zero, x is equal to zero। ତାହେଲେ ୱାଇର ମୂଲ୍ୟ, ଏକ୍ସ ଯଦି ଜିରୋ, ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ 3y is equal to 6, y is equal to 2। ବୁଝିହେଲା? ତାହେଲେ ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ? ଟୁ ହିଁ ଆସିବ ନା? ହେଲା, ଆଉ ଥରେ ଦେଖିଦିଅ। 2x plus 3y ହେଲା 6, 3x plus 2 ହେଲା 4। ଦେଖ କ'ଣ କରିବ ଅପସାରଣ ପଦ୍ଧତି। 2x ହେଲେ ଏଠି ଟୁ ଇଣ୍ଟୁ କରିଦିଅ, 4x ହେଲା ଟୁ ଇଣ୍ଟୁ କଲେ 6y, two into କଲେ 12। ଏଠି ସେମିତି ଥ୍ରୀ କଲେ 9x, 6y ହେଲା 12। ଠିକ୍ ଅଛି, ତାହେଲେ ତାକୁ ଆମେ କ'ଣ କରିବା? 6y minus କରିବା। ସିକ୍ସ ୱାଇରୁ ସିକ୍ସ ୱାଇ ଗଲେ ମାଇନସ୍ ୱାଇ ଜିରୋ ହେଇଗଲା। ଫୋର୍ରୁ ନାଇନ୍ ଗଲେ minus 5x is equal to zero, x is equal to କେତେ? ଜିରୋ ହେଇଗଲା। ଠିକ୍ ଅଛି, ୱାଇ ସେଇଭଳି ଆମେ ଏକ୍ସଟାକୁ ଜିରୋ ନେଇ ପୁଟ୍ କରିଦିଅ, ୱାଇ ହେବ କେତେ? 3y is equal to 6। ବୁଝିହେଲା? ତାହେଲେ ୱାଇ ଇକ୍ୱାଲ୍ ଟୁ ମିଶାଇ ଦେଲେ କେତେ ହେଉଛି? ଟୁ ହେବନି? ହେଲା, ତାହେଲେ k x plus m y plus 4 is equal to zero, 2x plus y plus 1 is zero। ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ ପିଲେ ବାର ବାର ତ କଲେଣି, ଜାଣିପାରୁଥିବ। ଏ ୱାନ୍ ହେଲା କେ, ଏ ଟୁ ବି ୱାନ୍ ହେଲା ଏମ୍, ସି ୱାନ୍ ହେଲା ଫୋର୍। ସେଭଳି ଏ ଟୁ ହେଲା ଟୁ, ବି ଟୁ ହେଲା ୱାନ୍, ସି ଟୁ ହେଲା ୱାନ୍। ହେଲା, ତାହେଲେ ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ? ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ? A one by a two is equal to b one by b two is not equal to c one by c two। ତାହେଲେ k by two is equal to m by one is not equal to four by one। ତାହେଲେ ଦେଖ ପିଲେ, କେ is two M ପଚାରିଛି, ତାହେଲେ କେ ବାଇ ଏମ୍ କରିଦିଅ, ଏକାନ୍ତର ପ୍ରକ୍ରିୟା, is equal two by one। ତାହେଲେ କେ is two M କ'ଣ ହେବ? ଟୁ is two one ହେବ। କେତେ ହେବ? କେ is two M ହେବ ଟୁ is two one ହେବ। ହେଲା, କେତେ ହେବ ଏଇଟା answer? K is to m, ତାହେଲେ k by two is equal to, ହଁ, ତାହେଲେ କେ is two M କେତେ ଆସିବ? ଟୁ ବାଇ ୱାନ୍, ଏତିକି ହେବ। ହେଲା, ତାପରେ 7x minus 9y equal to 25, 9x minus 7y equal 23। ସହ ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମାନ କେତେ ହେବ? ଏଇଟା ପିଲାମାନେ କିଛି ନାହିଁ, ଏଠି କ'ଣ କରିବ? ଏକ୍ସର ମାନ ୱାଇର ମାନ ବାହାର କରିକି ତାକୁ ମାଇନସ୍ କରିଦେବ। ହେଲା, ଏକ୍ସର ମାନ ଏଠି ବାହାର କର। ଏକ୍ସର ମାନ ବାହାର କଲେ ଏଠି କ'ଣ ହେବ? ଏଇଟାକୁ ତମେ ଇଣ୍ଟୁ କରିଦିଅ କେତେରେ? ନାଇନ୍ରେ। ନାଇନ୍ରେ ହେଲେ କେତେ ହେବ ପିଲେ? 63 ଏକ୍ସ, ଏଇଟା ହେବ କେତେ? 81 ୱାଇ, 25 ନଅ କେତେ? 225। ହେଲା, ୟାକୁ ସେମିତି କେତେ? ସାତରେ ଇଣ୍ଟୁ କରିଦିଅ। ସାତ ଇଣ୍ଟୁ କଲେ କେତେ ହେବ? 63x minus 49y ହେଇଗଲେ। ସାତରେ ଏଇଟା ଇଣ୍ଟୁ କର। ହେଲା, ସାତରେ ଇଣ୍ଟୁ କଲେ କେତେ ହେବ? 23 ସତା ହେଲା 140 ହେଲା 21, 161। ବୁଝିଲେ? ମାଇନସ୍ କରିଦିଅ। ଏଇଟା ମାଇନସ୍ କଲେ କ୍ୟାନସେଲ୍ ହେଇଗଲା। ୟାକୁ ମାଇନସ୍ କଲେ କେତେ ହେବ? ୟାକୁ ମାଇନସ୍ କଲେ ହେଇଯିବ ପ୍ଲସ୍। ବୁଝିହେଲା ତ? ମାଇନସ୍ 81 y, minus 81 y plus 49 y। ତାହେଲେ 49 ବୋଲି 50, 49। ବୁଝି ହେଉଛି ତ? ଏଇଟା ଆମେ କ'ଣ କରିବା ପିଲା? ଏଇଟା ଆସିଲା କେତେ ନା 79। ଏଇଟା ହେଉଛି କେତେ? ସେଭେନ୍ ସେଭେନ୍ ହେଲା 63x minus 81y is equal to କେତେ ଆସିବ? 225। ଇଏ ସେଇ 9x, ଏଇଟା ଆସିବ କେତେ? 63x ଆସିଲା। ଇଏ ହେଲା 49 ୱାଇ, ଇଏ ହେଲା କେତେ ତୁମର? 161। ତାହେଲେ ଏଠି ତ ମାଇନସ୍ କଲେ କ'ଣ ହେବ ନା minus 81 y plus 49 y। ହେଲା, ତାହେଲେ ଇଏ ଆସିଯିବ କେତେ? 32। ବୁଝିହେଉଛି? ମାଇନସ୍ 32 ହେଲା, minus 32 y is equal to ଏଇଟା କେତେ ଆସିବ?
ଟୁ ଟୁ ଫାଇଭରେ ଏଇଟା ମାଇନସ୍ କରିଦିଅ। ଫାଇଭ୍ ୱାନ୍ ଗଲେ ଫୋର୍, ଏଠି ହେଲା କେତେ? ସିକ୍ସ ହେଲା। ତ ତାହେଲେ 64। ତ ୱାଇ is equal to କେତେ ଆସିବ? -2 ହେବ। ୱାଇର ମୂଲ୍ୟ -2 ହେଲେ ପୁଣି ପୁଟ୍ କରିଦେବ ତୁମେ କେଉଁଠି? ଏକ୍ସର ଏଠି ପୁଟ୍ କରିଦିଅ। ୱାଇର ମୂଲ୍ୟ -2 ହେଲେ ଏଠି ପୁଟ୍ କରିଦେଲେ କେତେ ଆସୁଛି? ହେଲା, 7x plus 18 is equal to 25। ତାହେଲେ 7x is equal to 7, x is equal to 1 ହେଲା। ଏକ୍ସଟା ୱାନ୍ ଇଏ ହେଲା, କେତେ ହେଇଯିବ? ୱାନ୍ ମାଇନସ୍ -2, ତାହେଲେ ଥ୍ରୀ ହେଲାନି? କେତେ ଆସିବ? ଥ୍ରୀ। ଆନ୍ସର୍ କେତେ ଆସିବ? ଥ୍ରୀ। ବୁଝିହେଲା? ତାପରେ ଯିବା, x plus 2y is equal to 7, 2x plus y 3y is equal to 8। ସହସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏର ମାନ କାହା ସହିତ ସମାନ? ସଙ୍ଗତ ସ୍ୱତନ୍ତ୍ର ପାଇଁ ବହୁତ ଥର ପିଲାମାନେ କହିଲେଣି। ସଙ୍ଗତ ସ୍ୱତନ୍ତ୍ର ପାଇଁ ଏଠି ଆମେ କ'ଣ କରିବା? A1 is equal to a, b1 is equal to 2, c1 is equal to -7, a2 is equal to 2, b2 is equal to 3, c2 is equal to -8। ସଙ୍ଗତ ସ୍ୱତନ୍ତ୍ର ପାଇଁ a by 2 is not equal to 2 by 3। ସଙ୍ଗତ ସ୍ୱତନ୍ତ୍ର ଫାର୍ଷ୍ଟ କଣ୍ଡିସନ୍ ପିଲେ, a1 by 2 is not equal to b1 by b2। ତାହେଲେ 3a is equal to 4, a is equal to not equal to, ସଙ୍ଗତ ସ୍ୱତନ୍ତ୍ର ବା a not equal to 4 by 3, ତାହେଲେ not equal to 4 by 3। ବୁଝି ହେଉଛି? ହେଲା। ତାପରେ କ'ଣ ଯିବା? ଏଇଟାର ୱାଇର ମାନ ଟୁ ଏକ୍ସ ମାଇନସ୍ ୱାଇର ବହୁତ ଥର କଲେ, 2x minus y plus 2, ୱାଇର ମାନ କେତେ ହେବ? ୱାଇ is equal to କେତେ ହେଇଯିବ ନା, ଏପଟୁ ୱାଇ ଆଣି ପକାଅ, ତାହେଲେ ଟୁ ଏକ୍ସ ପ୍ଲସ୍ ଟୁ ହେଲା। ତାପରେ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟା, ମନେକର ଦୁଇଟି କ୍ରମିକ ସଂଖ୍ୟା ହେଲେ ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ ୱାନ୍, ଇଏ ଗୋଟେ ଇଏ ଗୋଟେ ହେଲା। ତାଙ୍କର କ'ଣ କିଛି ବର୍ଗର ଅନ୍ତରଫଳ, ତାହେଲେ x square minus x plus one is equal to କେତେ ହେବ? 17 ହେବ। ଆରେ, ବର୍ଗର ଅନ୍ତରଫଳ କେତେ? 17। ତାହେଲେ ମାଇନସ୍ କର, ଏକ୍ସ ସ୍କୋୟାର ମାଇନସ୍ ଏଇଟା କ'ଣ a plus b whole square ପକାଅ, x square plus one plus two x is equal to 17। ତ x square minus x square minus one minus two x is equal to 17। ତାହେଲେ minus two x is equal to କ'ଣ ହେବ? ଇଏ ପଟେ ଗଲେ 18 ହେଇଯିବ। ତ ଏକ୍ସ is equal to କେତେ ହେବ? -9। ବୁଝିହେଲା? ଆଉ ଥରେ ଦେଖ, କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ। ଦେଖ, କ୍ରମିକ ସଂଖ୍ୟା ର ବର୍ଗର ଅନ୍ତରଫଳ 17 ସେ କହିବେ। ତାହେଲେ ପିଲେ, ଆମେ ଯେଉଁ ଏଇଟା କଲେ, କ୍ରମିକ ସଂଖ୍ୟା ମାନେ କ'ଣ? ବଡ଼ କିଏ? ଏକ୍ସ ପ୍ଲସ୍ ୱାନ୍ଟା ବଡ଼ ହେବ। ତାହେଲେ ଆମେ କୋଉଠୁ ବଡ଼ ମାଇନସ୍ କଲେ? ଆମେ ଓଲଟା କରିଛେ, ଏକ୍ସ ସ୍କୋୟାର ଏଇଟାକୁ କରିଛେ, ତ ସେଥିଲାଗି ଏଇଟା ମାଇନସ୍ ଆସିଲା। ହେଲା। ତ ଆମେ ଯଦି ଯେହେତୁ ଅନ୍ତରଫଳଟା ପଜିଟିଭ ଆସିଛି, ମାନେ ବଡ଼ରୁ ସାନ ମାଇନସ୍ ହେବା କଥା। ତାହେଲେ ଏଇଟା କ'ଣ ହେବ? ପ୍ଲସ୍ ସାଇନ୍ ଆସିବ। ତାହେଲେ ଆମେ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ଏକ୍ସ ସ୍କୋୟାରକୁ ମାଇନସ୍ କରିବା। ବୁଝି ହେଉଛି? କାହିଁକିନା ପଜିଟିଭ ଆସିଛି ନା, ବଡ଼ରୁ ସାନକୁ ମାଇନସ୍ କଲେ ତ ପଜିଟିଭ ଆସିବ। ହେଲା। ଏଇଟା ବାଇ ମିଷ୍ଟେକ୍ ଆମେ ସାନରୁ ବଡ଼ କରିଦେଇଛେ, ସେଥିପାଇଁ ମାଇନସ୍ ଆସିଲା। ତ ଏକ୍ସ ପ୍ଲସ୍ ୱାନ୍ ହେଲେ କ'ଣ ହେବ? ଓଲଟେଇ ଦେବ, x square plus one plus two x minus x square is equal to 17 ହେଲା। ତ two x is equal to କେତେ ହେଇଯିବ? ହେଲା, ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ଆମେ ଏକ୍ସ ସ୍କୋୟାରକୁ ମାଇନସ୍ କରିଛେ, ହେଲେ ଆସିଲା କେତେ? ବର୍ଗର ଅନ୍ତରଫଳ 17 ହେବ। ତାହେଲେ ବୃହତ୍ତର ସଂଖ୍ୟାଟି ସେ କ'ଣ ପଚାରିଛି? ପୁଣି ବୃହତ୍ତର ସଂଖ୍ୟାଟି ପଚାରିଛି। ତାହେଲେ ଟୁ ଏକ୍ସ is equal to କେତେ ହେଇଯିବ ପିଲେ? 16 ହେବ। ଏକ୍ସ is equal to କ'ଣ? ଏଇଟ୍ ହେବ। ଯଦି ଏକ୍ସଟା ଏଇଟ୍, ବୃହତ୍ତର ସଂଖ୍ୟାଟା କେତେ? ଇଏ x plus one, x plus one ବୃହତ୍ତର ତ, ତାହେଲେ ଏଇଟ୍ ପ୍ଲସ୍ ୱାନ୍ କେତେ ହେବ? ନାଇନ୍ ହେବ। ହେଲା। ଏକ୍ସଟା ହେଉଛି ସାନ ସଂଖ୍ୟା, ଇଏ ହେଉଛି ବଡ଼ ସଂଖ୍ୟା। ଏକ ମିଶିଲା ମାନେ ବଡ଼ ସଂଖ୍ୟା ହେବନି କି? ତାହେଲେ ଆମର ଆନ୍ସର ହେଲା କ'ଣ? ନାଇନ୍। ପିଲାମାନେ, ଆଜି ଆମେ 25ଟି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ହେଲା, ପରୀକ୍ଷା ଆସିଲା ଭଳି ସିଲେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ତୁମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଆଉ ତୁମର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିକି ପ୍ରାକ୍ଟିସ୍ କରିପାରିବେ। ଯାହାର କିଛି ଡାଉଟ୍ ରହିଲା, ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ନମ୍ବର ଦିଆଯାଇଛି ଲିଙ୍କରେ। ବୁଝିହେଲା? ତା ପାଇଁ ଗୋଟେ ଭିଡ଼ିଓ ମଧ୍ୟ କରାଯାଇଥିଲା, ସର୍ଟ ଭିଡ଼ିଓ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କଲେ ଆମେ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିବ।